ରୋଷେଇ କରୁଛୁ? କ'ଣ କରୁଛୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଏବେ ସକାଳ ପ୍ରାୟ 7ଟା 8ଟା ଭିତରେ ହେଇଗଲାଣି। ଆଉ ସକାଳୁ ସକାଳୁ ଆମର ବି ପରିବା ଆସିଗଲାଣି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ସବୁ ଆସିଛି। ପରିବା ଗୁଡ଼ାକ ମୁଁ ଘରେ ଆଣିକି ଥୋଇ ଦେଇଛି। ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଧନିଆ ପତ୍ର, ଏଇଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମର ଟିକେ ଅଧିକ ଦରକାର। ଆଉ ଏଇଟା ହେଉଛି କାକୁଡ଼ି, ଆଉ ଏଇଟା ହେଉଛି ପରିବା ଆସିଗଲାଣି ଆମର। ଆଉ ରୋଷେଇରେ କ'ଣ ଆଜି ହେବ କିଛି ଆୟୋଜନ ହେଇନି, ଆଉ ଦେଖେଇବି ନିଶ୍ଚିନ୍ତ ଭାବରେ କ'ଣ ରୋଷେଇ ହେଉଛି। ମୁଁ ଗାଧେଇକି ଆସିକି ଠାକୁର ପୂଜା କରିସାରିଲିଣି। ଆଉ ଭାତଟା ବି ଏପଟେ ବସେଇ ଦେଇଥିଲି, ଭାତଟା ଫୁଟିଗଲାଣି।
ଭିତରେ ପଡ଼ିଥିଲା।
କହ। ସକାଳୁ ସକାଳୁ ଆମର ପଖାଳ ଖିଆ ଚାଲିଛି, ପିଲାମାନେ ଖାଉଛନ୍ତି। ହାଇ କରିଦିଅ।
ହାଇ। ହାଇ। ଯେ କଣଟା ଘୁଙ୍ଘୁଛି ନା? ଆଉଥରେ କହିବୁ। ଆହୁରି। ଆଉ।
ଖା ଖା ଚୁନା ବେଗ ବେଗ ଖା।
ଆଉ। ଆଉ
ହେଇତ ଖାଇଦେ। ସେଟା ବାଦାମ। ଭାତ ଖାଇକି।
ମୋବାଇଲ କଣ ନେଇକି ଟିକେ କରିଦଉନୁ।
ଭାତ ଖାଇକି।
ଯେ ବନ୍ଦ କରିଛି ଜାଣିଲାନାହାନ୍ତି।
ଜାଣିବେ।
କଣ ହବ କଲେ କିଛି ଲାଭ ନାହିଁ।
ହେଲା ଆ ହେତ ଖାଉନୁ, ଖା ପାଟେ ପୁରା। ଆ ବହୁତ ବହୁତ ଖାଇଲୁଣି 2 ଥର ବସେ।
ଗୋଟେ ଥର ହବ।
10 ଥର କରୁଛି।
ମିଚର ଖାଇବୁ ଆଉ ଦେଖିଲ ଝିଅ।
ରାଗ ଅଛି ପୁରା ଆଉ ଚବା।
ଏମିତି କହ।
ଚାଲ।
ହାତ କାଇଁ ଧୋଇଲୁ ତୁ? ଓ ନା ନା, ତା ଦେହ ମୁଣ୍ଡ ପଇଲା।
ଆ।
ହାତ ଏମିତି ଟେକିକି ଯା, ଅଇଁଠା ପଡ଼ିବ ତଳେ।
ହେଇ ପି ତୋରାଣି।
ହାତ ବୁଡେଇଛି ମୁଁ ଖାଇବି।
କଣ ହାତ ତାର?
ପାଣି ତୋରାଣି ପିଉନ।
ଗୋଡରେ ହାତ ମାରି ପୁରା।
ତୁ ପି।
ଗୋଡରେ ହାତ ମାରିନି।
ମାରିଛି, ମୁଁ ଦେଖୁଛି।
ତୁ ତା ଗୋଡରେ ହାତ ମାରିଲେ ତା ଗୋଡ ଓଦା ହେଇନାହାନ୍ତା।
ତା ଗୋଡ଼ରେ ସେ ହାତ ମାରିନି।
ଶୁଖିଲା ହାତରେ ମାରିଥିଲା। ଏଠି ଧୂଳି ବାଜୁଛି।
ଧୂଳି ନାଗିଛି ନା ଚକଟି ଚକଟି କରିଥିଲି, ପାଗ କରିଥିଲି, ଚକଟିଥିଲି ନାଗିଛି।
ଆଜି ତ ପଖାଳ ଅଛି, ଆଉ ରୋଷେଇ ପାଇଁ ସେମିତି କିଛି ଆୟୋଜନ ହେଲାନି, ଯେହେତୁ ପଖାଳ ଅଛି। ଆଉ କେବଳ ଭଜା ଭଜି ହେବ ଆଉ ଟମାଟୋ ଖଟା। ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇ ପାରିବିନି କ'ଣ ହେବ, ତଥାପି ଟମାଟୋ ଖଟା ମୁଁ ଆପଣମାନଙ୍କୁ ଦେଖେଇଦେବି। କେବଳ ଭଜାଟା ଭଜା ହେଲା। ସେଥିରେ ଝୁଡ଼ୁଙ୍ଗ, ଆଳୁ ଆଉ ଅମୃତଭଣ୍ଡା ପଡ଼ିକି ଭଜା ଅଛି। ଆଉ ଅମୃତଭଣ୍ଡା ମୋ ସାନ ଝିଅକୁ ଭଲ, ମୋ ବଡ଼ ଝିଅକୁ ବି ଭଲ। ଆଉ ମୋତେ ହେତୁ ଭଲ ନୁହଁ, ତଥାପି ପିଲା ଖାଇବେ ଯେହେତୁ ମୁଁ ଖାଇବା ପାଇଁ ବି ବାଧ୍ୟ। ଆଜି ଦେଖନ୍ତୁ କିଛି ବି ହେଲାନି, ଆଜି ପଖାଳ, ପଖାଳ ସାଙ୍ଗରେ ଭଜା ଭଜି। ଆଉ ଗୁରୁବାର ଯେହେତୁ ପୋଡ଼ାପୋଡ଼ି ହେଇଥାନ୍ତା, କିନ୍ତୁ ପୋଡ଼ାପୋଡ଼ି ହେବନି, ଗୋଟେ ସେକାସେକି ହେବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମର ଟମାଟୋ ଖଟା ହେବ। ଏଇଟା ହେଉଛି ଭୃସଙ୍ଗ ପତ୍ର, ଏଇଟା ହେଉଛି ଟମାଟୋକୁ ଧୁଆଧୁଇ କରିକି କାଟିକି ଥୋଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ପଖାଳ ସାଙ୍ଗରେ ଇଏ ପାଗ, କାକୁଡ଼ି, ଟମାଟୋ, ପିଆଜ, ଟମାଟୋ ଖଟା, ଆଉ ଇଏ ହେଉଛି ଭଜା, ପଖାଳ।